ଆସନ୍ତାକାଲିଠୁ ଇରାନର ସର୍ବୋଚ୍ଚ ନେତାଙ୍କ ଅନ୍ତିମ ଯାତ୍ରା। କାଲିଠୁ ଆୟତୋଲ୍ଲା ଅଲି ଖାମନେଇଙ୍କ ଅନ୍ତିମ ଯାତ୍ରା। ଆଉ ଖାମନେଇଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେନି ପୁଅ। ସୁରକ୍ଷା କାରଣରୁ ସାମିଲ ହେବେନି ମୋସ୍ତଫା ଖାମନେଇ। ଆଉ ଭାରତରେ ଥିବା ଇରାନର ପ୍ରତିନିଧି ଆୟତୋଲ୍ଲା ହାକିମ ଆଲାହି ଏକଥା ସୂଚନା ଦେଇଛନ୍ତି। ତେବେ ରିପୋର୍ଟ ଅନୁସାରେ ଖାମନେଇଙ୍କ ଅନ୍ତିମ ସଂସ୍କାର 4 ଜୁଲାଇରୁ ଆରମ୍ଭ ହେବ ଏବଂ 9 ଜୁଲାଇରେ ମସାଦରେ ଦିଆଯିବ କବର। ଆଉ ଏହି ସମୟ ମଧ୍ୟରେ ସାରା ଦେଶରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ଏହି ଶେଷକୃତ୍ୟ ସମ୍ପର୍କରେ ପ୍ରମୁଖ ଆଲୋଚନାର ବିଷୟ ହେଉଛି ଯେ ମୋସ୍ତଫା ଖାମନେଇ ଅଲି ଖାମନେଇଙ୍କ ପୁଅ, ଯିଏ ବର୍ତ୍ତମାନର ସର୍ବୋଚ୍ଚ ଧାର୍ମିକ ନେତୃତ୍ୱ ସହିତ ଜଡ଼ିତ, ସେ ସାର୍ବଜନୀନ ଭାବରେ ଶବଦାହ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ ନାହିଁ। ଆଉ ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ଏହାକୁ ନେଇ ଚିନ୍ତା ପ୍ରକଟ କରାଯିବା ପରେ ମୋସ୍ତଫା ଶବ ଶୋଭାଯାତ୍ରାରେ ଯିବେ ନାହିଁ ବୋଲି କୁହାଯାଇଛି। ତେବେ ଭାରତରେ ଥିବା ଇରାନର ପ୍ରତିନିଧି କହିଛନ୍ତି, ଆଧୁନିକ ନିରୀକ୍ଷଣ ପ୍ରଯୁକ୍ତିବିଦ୍ୟା ଏବଂ ସମ୍ଭାବ୍ୟ ସୁରକ୍ଷା ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ବର୍ତ୍ତମାନର ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସ୍ଥାନ ଟ୍ରାକ୍ କରିବା ସହଜ ହୋଇଗଲାଣି, ଯାହା ସେମାନଙ୍କ ଜୀବନ ପାଇଁ ବିପଦ ସୃଷ୍ଟି କରିପାରେ। ପରିସ୍ଥିତି ଶାନ୍ତ ହୋଇଥିଲେ ମୋସ୍ତଫା ଖାମନେଇ ସମଗ୍ର ଶବଦାହ ପ୍ରକ୍ରିୟାର ନେତୃତ୍ୱ ନେଇଥାନ୍ତେ, କିନ୍ତୁ ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କୁ ଏପରି କରିବାକୁ ଅନୁମତି ଦେଇନଥିଲେ। ତେଣୁ ସୁରକ୍ଷା ଓ ପରିସ୍ଥିତିକୁ ବିଚାରକୁ ନେଇ ଧାର୍ମିକ ଶବଦାହ ରୀତି କାହା ନେତୃତ୍ୱରେ କରାଯିବ ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଶବଦାହ ପୂର୍ବରୁ ତେହେରାନ ସମେତ ଅନେକ ସହରରେ ସୁରକ୍ଷା ବ୍ୟବସ୍ଥାକୁ ଅଦ୍ଭୁତପୂର୍ବ ସ୍ତରକୁ ବୃଦ୍ଧି କରାଯାଇଛି। ପ୍ରମୁଖ ରାସ୍ତା, ଧାର୍ମିକ ସ୍ଥଳ ଏବଂ ସାଧାରଣ ସ୍ଥାନରେ ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଆଉ ରାଜଧାନୀର ବିଭିନ୍ନ ସ୍ଥାନରେ ଆୟତୋଲ୍ଲା ଅଲି ଖାମନେଇଙ୍କ ପ୍ରତିକୃତି ଏବଂ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ପ୍ରଦର୍ଶିତ ହୋଇଛି। ତେବେ ଭାରତର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ମଧ୍ୟ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାଜପା ନେତା ନୀତିନ ନବୀନ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଅନ୍ତିମ ସଂସ୍କାରରେ ଯୋଗ ଦେବେ ନାହିଁ, କିନ୍ତୁ ଭାରତ ପକ୍ଷରୁ ଜଣେ ଭାରତୀୟ ପ୍ରତିନିଧି ଅଂଶଗ୍ରହଣ କରିବେ। ତେବେ ସଲମାନ ଖୁର୍ସିଦ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରିବେ ଏବଂ ମେହବୁବା ମୁଫ୍ତି ମଧ୍ୟ ଯୋଗ ଦେବେ ବୋଲି ରିପୋର୍ଟ ରହିଛି। ଅର୍ଥାତ୍ ଆସନ୍ତାକାଲିରୁ ସିଆ ପୁରା ଯୋଉ ସିଆ ପପୁଲେସନ ଅଛି ତାଙ୍କର ସର୍ବୋଚ୍ଚ ନେତା ଅର୍ଥାତ୍ ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କର ଅନ୍ତିମ ଶୋଭାଯାତ୍ରା ହେବ। ଅର୍ଥାତ୍ 4 ତାରିଖରୁ ନେଇ 9 ତାରିଖରେ କବର ଦିଆଯିବ। ଆଉ ଏ ପୁରା ଶୋଭାଯାତ୍ରା ପାଇଁ ପୁରା ଇରାନରେ ଭିଡ଼ ଜମିବ। ଅର୍ଥାତ୍ ସବୁ ଲୋକ ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ଶବଦାହ ପ୍ରକ୍ରିୟା ଚାଲିବ, ଶୋଭାଯାତ୍ରା ଚାଲିବ। ଆଉ ଏଥିପାଇଁ ଇରାନରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆୟତୋଲ୍ଲା ଅଲି ଖାମନେଇଙ୍କ ପୁଅ ମୋସ୍ତଫା ଖାମନେଇ ସିଏ କିନ୍ତୁ ଏ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ନାହିଁ। କାରଣ ଯଦି ଆମେ ଦେଖିଥାଉ ଯେ ସମୟରେ ବାପାଙ୍କର କିଛି ହୁଏ, ସବୁଠୁ ପ୍ରଥମେ ପୁଅ ହିଁ ଏ କାମରେ ଥାଏ, ଅର୍ଥାତ୍ ବାପାଙ୍କ ଶେଷ କାମ ବେଳକୁ ପୁଅ ପାଖରେ ଥାଏ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ ଯେ ଯେହେତୁ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଲାଗି ରହିଛି ଆଉ ଇସ୍ରାଏଲର ନଜର ସବୁବେଳେ ଇରାନ ଉପରେ ଅଛି ଆଉ ଇରାନର ସର୍ବୋଚ୍ଚ ନେତା ଉପରେ ଅଛି, ତେଣୁ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ବର୍ତ୍ତମାନ ତାଙ୍କ ପୁଅ ଅର୍ଥାତ୍ ମୋସ୍ତଫା ଖାମନେଇ ତାଙ୍କ ବାପାଙ୍କ କାମରେ ସାମିଲ ହେବେ ନାହିଁ। କାହିଁକି ଆମେ ଜାଣିଛୁ ଯେ ଆୟତୋଲ୍ଲା ଅଲି ଖାମନେଇଙ୍କର ବି ହତ୍ୟା ତାଙ୍କର ଲୋକେସନ ଟ୍ରାକ୍ କରି କେମିତି ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଅପରେସନ କରି ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ସୁଧାର ଆସିନି, ଯୁଦ୍ଧର ପରିସମାପ୍ତି ହୋଇନାହିଁ। ତେଣୁ ତାରି ଭିତରେ ବର୍ତ୍ତମାନ ଯିଏ ଅଛନ୍ତି ନେତା ଅର୍ଥାତ୍ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ପରେ ମୋସ୍ତଫା ଖାମନେଇ, ତାଙ୍କୁ ମଧ୍ୟ ହତ୍ୟା କରାଯାଇପାରେ। ଇସ୍ରାଏଲର ନଜର, ମୋସାଦର ନଜର ଥାଇପାରେ। ତେଣୁ ବର୍ତ୍ତମାନ ସିଏ ସୁରକ୍ଷା ବଳୟ ଭିତରେ ରହିବେ ଆଉ ଶୋଭାଯାତ୍ରାରେ ବା ସାଧାରଣ ଲୋକଙ୍କ ନଜରକୁ ଆସିବେ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ସହଯୋଗୀ ଅଶ୍ୱିନୀ ସାହୁ। ଅଶ୍ୱିନୀ, ବର୍ତ୍ତମାନ ଇଏ ଆସନ୍ତାକାଲିଠୁ ଶୋଭାଯାତ୍ରା ଆରମ୍ଭ ହେବ, 9 ତାରିଖରେ ଆୟତୋଲ୍ଲା ଅଲି ଖାମନେଇଙ୍କୁ କବର ଦିଆଯିବ, କିନ୍ତୁ ବିଡ଼ମ୍ବନାର ବିଷୟ ଯେ ବାପ କାମରେ ପୁଅ ସାମିଲ ହେବନି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଜ୍ଞା, ଏହା ଏକ ବିଡ଼ମ୍ବନାର ବିଷୟ, କିନ୍ତୁ ବର୍ତ୍ତମାନ ତେହେରାନରେ ଥିବା ଯୋଉ ସୁରକ୍ଷାଗତ କାରଣ ରହିଛି, ଏହା ହିଁ ମୋସ୍ତଫା ଖାମନେଇଙ୍କୁ ଏଠାରୁ ଦୂରରେ ରହିବାକୁ ମାନେ ବାଧ୍ୟ କରିଛି କହିପାରିବା। IRGC ଯାହା ରିପୋର୍ଟ କରିଛି ଯେ ବର୍ତ୍ତମାନ ଯୋଉ ଶବ ଶୋଭାଯାତ୍ରା ହବ, ସେ ପାଖାପାଖି 13 ବିଲିୟନରୁ ଅଧିକ ଲୋକ ବର୍ତ୍ତମାନ ସାମିଲ ହେବେ। 9 ତାରିଖରେ କବର ଦେବା ପର୍ଯ୍ୟନ୍ତ ଶବ ଶୋଭାଯାତ୍ରା ବା ଶେଷ ଦର୍ଶନ ପାଇଁ ସମସ୍ତଙ୍କର ଭିଡ ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏତେ ସଂଖ୍ୟକ ଲୋକଙ୍କ ଭିତରେ ମୋସ୍ତଫା ଖାମନେଇ, ଯିଏକି ବର୍ତ୍ତମାନ ଆୟତୋଲ୍ଲା ଖାମନେଇଙ୍କ ନିଧନ ପରେ ଇରାନର ସର୍ବୋଚ୍ଚ ନେତାଙ୍କ ଦାୟିତ୍ୱ ତୁଲାଉଛନ୍ତି, ଧାର୍ମିକ ନେତା ରହିଛନ୍ତି, ତେଣୁ ତାଙ୍କୁ ପର୍ଟିକୁଲାରଲି ସୁରକ୍ଷା ଯୋଗାଇବା ଏତେ ଲୋକଙ୍କ ଭିତରେ ସମ୍ଭବ ନୁହଁ। ଆଉ ଦ୍ୱିତୀୟତଃ ସବୁଠୁ ବଡ କଥା ହେଉଛି, ଗତ 2026 ଫେବୃଆରୀ 28 ତାରିଖରେ ଇସ୍ରାଏଲ ଯେଉଁଭଳି ଢଙ୍ଗରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଆୟତୋଲା ଖାମନେଇ କଡ଼ା ସୁରକ୍ଷା ଭିତରେ, ବଙ୍କର ଭିତରେ ଥିବା ସତ୍ତ୍ୱେ ବି ତାଙ୍କ ଉପରେ ମାନେ ବୋମାମାଡ଼ ହେଇଥିଲା ଏବଂ ସେ ସେଠାରେ ଆଖି ବୁଜିଥିଲେ। ତେଣୁ ଯଦି ତାଙ୍କୁ ଟ୍ରାକ୍ କରାଯାଇ ପାରିଲା ଖାମନେଇ ଏତେ ସୁରକ୍ଷା ବଳୟରେ ଥିବା ଭିତରେ, ତେଣୁ କୋଟି କୋଟି ଲୋକଙ୍କ ଭିତରେ ବା ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆୟତୋଲା ଖାମନେଇଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଆମେ ଜାଣିଛେ ଆୟତୋଲା ଖାମନେଇ ଆଇଡିଏଫ ର ଏୟାର ଷ୍ଟ୍ରାଇକ୍ ର ଶିକାର ହେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ସେ ଏକ ଅଜଣା ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ସେ ଏବେ ସେଥିରୁ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଥିବା ଯାହା କୁହାଯାଇଛି, କିନ୍ତୁ ଆମେ ମୋଜତବା ଖାମନେଇଙ୍କୁ ମଧ୍ୟ ସର୍ବସାଧାରଣରେ ଦେଖିବାକୁ ପାଇନାହିଁ। ତେଣୁ ଯେତେବେଳେ
ସେଇ କଥା ଅଶ୍ୱିନୀ, ତେଣୁ ପ୍ରଶ୍ନ ଏକଥା ବି ଉଠୁଛି ଯେ ସତରେ ଇଏ ସୁରକ୍ଷାର ଯୋଉ ରହିଛି, ଅର୍ଥାତ୍ ସୁରକ୍ଷାକୁ ନେଇକି ବର୍ତ୍ତମାନ ମୋଜତବା ଖାମନେଇ ଯୋଗ ଦେବେନି ନା ବର୍ତ୍ତମାନ ବି ସେ ଅସୁସ୍ଥ ଅଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ଯୋଉଥିପାଇଁ ସେ ଯୋଗ ଦେଇପାରିବେନି?
ଦେଖନ୍ତୁ, ଯଦି ବର୍ତ୍ତମାନ ତାଙ୍କର ସେ କେତେ ମାତ୍ରାରେ ଆହତ ହୋଇଥିଲେ ଏହାର କୌଣସି ଫଟୋ ବା ଭିଡିଓ ସାମ୍ନାକୁ ଆସିନାହିଁ। ସେ କେଉଁଠାରେ ଚିକିତ୍ସିତ ହେଉଛନ୍ତି ଏହା ମଧ୍ୟ ସାମ୍ନାକୁ ଆସିନାହିଁ। ତେଣୁ ଆଇଆରଜିସି ଯାହା ସୂଚନା ଦେଇଛି ଯେ ସେ ଆହତ ହେଇଥିଲେ, ତାଙ୍କର ଚିକିତ୍ସା ଚାଲିଛି, ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟଗତ ସମ୍ପର୍କରେ କୌଣସି ସବିଶେଷ ସୂଚନା ଏଇଥିପାଇଁ ଆସୁନାହିଁ ଯେ ଅଲି ଖାମନେଇଙ୍କର ଏତେ କଡ଼ା ସୁରକ୍ଷା ଭିତରେ ସବୁ କିଛି ଗୁପ୍ତ ରହିବା ପରେ ବି ତାଙ୍କୁ ଷ୍ଟ୍ରାଇକ୍ କରିଦିଆଯାଇଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ। ତେଣୁ ବର୍ତ୍ତମାନ ମୋଜତବା ଖାମନେଇଙ୍କର ମାତ୍ରାଧିକ ସୁରକ୍ଷା କାରଣରୁ ଏ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସୁନି ପ୍ରଜ୍ଞା। ଆଉ ଦ୍ୱିତୀୟ କଥା ହଉଛି, ଖାମନେଇଙ୍କର ଯୋଉ ଅନ୍ତିମ ସଂସ୍କାର ହଉଛି, ସାରା ବିଶ୍ୱର ବିଭିନ୍ନ ଦେଶର ନେତା ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ବିଭିନ୍ନ ଦେଶ ସେମାନଙ୍କର ପ୍ରତିନିଧିଙ୍କୁ ପଠାଉଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଉପରେ ମଧ୍ୟ ଗୋଟେ ବଡ ଜୋର ରହିବ। ଆଉ ଇରାନ ମଧ୍ୟ ଆମେରିକାକୁ ଚେତାଇ ଦେଇଛି ଯେ ଖାମନେଇଙ୍କ ଶେଷ ଯାତ୍ରା ସମୟରେ ଇସ୍ରାଏଲ ଷ୍ଟ୍ରାଇକ୍ କରିପାରେ କିମ୍ବା ଆଇଡିଏଫ ପକ୍ଷରୁ କୌଣସି ଆକ୍ରମଣ କରାଯାଇପାରେ। ଏ ଦିଗରେ ଯଦି କିଛି ହୁଏ ତାହେଲେ ଏହାର ମଧ୍ୟ ଅତି ଭୟଙ୍କର ଜବାବ ଦିଆଯିବ। ତେଣୁ ଇଏ ଯଦି ତମାମ ପ୍ରକରଣକୁ ଆମେ ଦେଖିବା, ଗୋଟିଏ ଜିନିଷ କୁହାଯାଇପାରିବ ଯେ ଖାମନେଇଙ୍କ ଅନ୍ତିମ ସଂସ୍କାରରେ 9 ତାରିଖ ପର୍ଯ୍ୟନ୍ତ ଆଇଆରଜିସି କୁ ଗୋଟିଏ ବଡ ଟେନସନ ରହିଛି, କାରଣ ପାଖାପାଖି 2 ମାସରୁ ଅଧିକ, ପାଖାପାଖି ଫେବୃଆରୀରୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଆସି ଜୁଲାଇ ହେଲା, ଏବେ ଯାଇ ଅନ୍ତିମ ସଂସ୍କାର କରାଯିବ। ଏତେ ଲମ୍ବା ପ୍ରୋସେସ, ଏତେ ବିଳମ୍ବ ପ୍ରୋସେସ ବର୍ତ୍ତମାନ ହିଁ ସେମାନଙ୍କର ଚିନ୍ତା ବଢେଇଛି। ଅତି କମରେ ଲୋକଙ୍କ ଭାବାବେଗ ସହିତ ଯୋଉ ଖାମନେଇ ଜଡିତ ଅଛନ୍ତି, ଏହାକୁ ସମ୍ମାନ ଜଣାଇ ତାଙ୍କର ସୁରକ୍ଷିତ ଏବଂ ସଠିକ ଢଙ୍ଗରେ ଯେଭଳି ଧାର୍ମିକ ରୀତିନୀତି ରହିଛି ସେଇ ଢଙ୍ଗରେ କିଭଳି ଅନ୍ତିମ ସଂସ୍କାର କରାଯିବ ତା ଉପରେ ଫୋକସ ଦିଆଯାଇଛି। ତେଣୁ ସେମାନେ ମୋଜତବା ଖାମନେଇଙ୍କୁ ସାମ୍ନାକୁ ନ ଆସି ଯେମିତି ପୂର୍ବରୁ ରହି ସବୁ ପରିଚାଳନା କରୁଛନ୍ତି, ସବୁ ବୁଝୁଛନ୍ତି, ଠିକ ସେଇ ଗୁପ୍ତ ସ୍ଥାନରେ ରହି ସବୁ କିଛି ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି।
ଅର୍ଥାତ୍ ଅନ୍ତିମ ଶୋଭାଯାତ୍ରା ହବ ଏବଂ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ, ତାରି ଭିତରେ ସୁରକ୍ଷା କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିଛି, କାହିଁକିନା ଏବେ ବି ଇସ୍ରାଏଲ ଆଉ ମୋସାଦର ଆଖି ଇରାନ ଉପରେ ରହିବ, ଇରାନର ବରିଷ୍ଠ ନେତୃତ୍ୱଙ୍କ ଉପରେ ରହିବ, ମୁଖ୍ୟତଃ ମୋଜତବା ଖାମନେଇଙ୍କ ଉପରେ ରହିବ, ଯେଉଁଥିପାଇଁ ଆଇଆରଜିସି ବି ପ୍ରସ୍ତୁତି ଜୋରଦାର କରୁଛି ଯେ କେମିତି ସୁରୁଖୁରୁରେ ଅନ୍ତିମ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକ ସାମିଲ ହୋଇପାରିବେ ଆଉ ତାଙ୍କର।